କଳିଙ୍ଗ ସ୍ମାର୍ଟ ସ୍କୁଲରେ ରକ୍ଷା ବନ୍ଧନ ପାଳିତ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ଓ ଭଉଣୀଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଅଛି। ଭାରତ ହେଉ କି ବିଶ୍ୱ ହେଉ, ସମସ୍ତଙ୍କର ଘରେ ନିଶ୍ଚିନ୍ତ ଭାବରେ ଭାଇ ଭଉଣୀ ଅଛନ୍ତି ଏବଂ ଗୋଟେ ଭାଇର କର୍ତ୍ତବ୍ୟ ତାର ଭଉଣୀକୁ କିଭଳି ରକ୍ଷା କରିବ, ସେଥିପାଇଁ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି। ବିଗତ ଦିନରୁ ଏହି ପରମ୍ପରା ଚାଲିଅଛି। ଆଜି କଳିଙ୍ଗ ସ୍ମାର୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାକ୍ଷୀ କିପରି ତିଆରି କରାଯାଏ, ତାହା ପିଲାଙ୍କୁ ଶିକ୍ଷା ଦିଆଯାଇଥିଲା। ପିଲାମାନେ ନିଜେ ନିଜେ ରାକ୍ଷୀ ତିଆରି କରି ହାତରେ ବନ୍ଧେଇଥିଲେ। ରକ୍ଷାବନ୍ଧନ ଉତ୍ସବରେ ସମସ୍ତ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ରାକ୍ଷୀ ତିଆରି ଓ ପିନ୍ଧିବାରେ ସହଯୋଗ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଲାୟନ ସଞ୍ଜୟ କୁମାର ପ୍ରଧାନ, ପ୍ରିନ୍ସିପାଲ ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ଐଶ୍ୱର୍ଯ୍ୟା ମହାନ୍ତି, ଜ୍ଞାନଜ୍ୟୋତି ସିଂ, ପ୍ରିୟଙ୍କା ରଥ, ସାଗରିକା ପ୍ରଧାନ, ସନ୍ଧ୍ୟାରାଣୀ ବାରିକ, ବିଶ୍ୱଜିତା ମିଶ୍ର, ସନ୍ଧ୍ୟାରାଣୀ ମହାରଣା, ପଲ୍ଲବୀ ମିଶ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।